ନମସ୍କାର ଫ୍ରେଣ୍ଡ, ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ମୋଟିଭେସନ୍ ଚ୍ୟାନେଲରେ। ଆଜି ମ୍ୟାଥମେଟିକ୍ସର ପ୍ରଥମ ଚାପ୍ଟର ପଢ଼ିବା, ସରଳ ସହସମୀକରଣ। ତ ସରଳ ସହସମୀକରଣ କ'ଣ? ସରଳ ସହସମୀକରଣ କାହାକୁ କୁହାଯାଏ? ତ ସରଳ ସହସମୀକରଣ କହିଲେ, ତ ସରଳ ସହସମୀକରଣ ସାଧାରଣ ରୂପଟି ହେଲା a x plus b equal to 0, ଯେଉଁଠାରେ ଏକ୍ସ ଏକ ଅଜ୍ଞାତ ରାଶି ଏବଂ ଏକ୍ସକୁ ଏର ସହଗ କହିବା, ଏ ଏକ ବାସ୍ତବ ସଂଖ୍ୟା ହେବ। ଆଉ ଏହାର ଗୋଟେ କଣ୍ଡିସନ୍ ଅଛି, a not equal to 0, a not equal to 0 ହେବ ସବୁବେଳେ ପାଇଁ। ତ ଡାଇରେକ୍ଟ ଆମେ ଏବେ ବିଷୟକୁ ଯିବା। ତିନୋଟି ଫର୍ମୁଲା, ଏଇ ତିନୋଟି ଫର୍ମୁଲା ମାଧ୍ୟମରେ ଆମେ ଏଇ ସରଳ ସହସମୀକରଣକୁ ବୁଝିବାକୁ ଚେଷ୍ଟା କରିବା। ସୂତ୍ରଟି ହେଲା, ଯଦି a1 by a2 not is equal to b1 by b2, ଯେତେବେଳେ a1 by a2 not equal to b1 by b2 ହେବ, ତ ସେତେବେଳେ L1 ଓ L2 ଲେଖଦ୍ୱୟ ପରସ୍ପର ଛେଦି ହେବେ। ଏବଂ ସମାଧାନଟି ହେବ ସଙ୍ଗତ ସ୍ୱତନ୍ତ୍ର, ଅର୍ଥାତ୍ ସମୀକରଣ ଦ୍ୱୟର ଏକମାତ୍ର ସମାଧାନ ସମ୍ଭବ। ଯଦି a1 by a2 is equal to b1 by b2 is equal to c1 by c2 ହେବ, ତ ତେବେ L1 ଓ L2 ଲେଖଦ୍ୱୟ ପରସ୍ପର ଛେଦି ଏବଂ ଯେଉଁ ସମାଧାନଟି ବାହାରିବ ତାହା ସଙ୍ଗତ ସ୍ୱତନ୍ତ୍ର, ଅର୍ଥାତ୍ ସମୀକରଣର ସଙ୍ଗତ, ନିର୍ଭରଶୀଳ ଏବଂ ଏହାର ଅସଂଖ୍ୟ ସମାଧାନ ସମ୍ଭବ। A1 by a2 is equal to b1 by b2 not equal to c1 by c2 ହେଲେ, ତ L1 ଓ L2 ଲେଖଦ୍ୱୟ ପରସ୍ପର ସମାନ୍ତର ହେବ ଏବଂ ସମାଧାନ ଅସଙ୍ଗତ ହେବ, ସମାଧାନ ଅସଙ୍ଗତ ହେବ। ଏହି ତିନୋଟି ଫର୍ମୁଲାକୁ ନେଇକି ଆମେ ପ୍ରଥମ ଅନୁଶୀଳନୀ କମ୍ପ୍ଲିଟ୍ କରିବା। ଏବେ ଡାଇରେକ୍ଟ ଯିବା ଏକ୍ସରସାଇଜକୁ, ଦେଖିବା କ'ଣ ହେଉଛି। X plus y is equal to 0 ହେଲେ ସମୀକରଣର ଅନ୍ୟତମ ସମାଧାନଟି କେତେ ହେବ? କେତେ ହେବ ଦେଖିବା। ଅପସନ୍ ଦେଉଛି 4, 5, 5, 5, -4, plus 4, -4, plus 5। ୟା ଭିତରୁ ଏମିତି କେଉଁ ଅପସନ୍ ନେବା ଯାହାକି x plus y is equal to 0 ହେବ? ତ ଆମେ ଏକ୍ସ ଜାଗାରେ ମୁଁ ଯଦି -4 ଲେଖିବି, ତ ପ୍ଲସ୍ ଏକ୍ସ ୱାଇ ଜାଗାରେ 4 ଲେଖିବି, ତ -4 ପ୍ଲସ୍ 4 କ୍ୟାନସଲ୍ ହୋଇଯିବ, ତ 0। ତେଣୁ ସଠିକ୍ ଉତ୍ତରଟି -4 ପ୍ଲସ୍ 4। ତ ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି, x minus 2 y is equal to 0 ହେଲେ ସମୀକରଣର ଅନ୍ୟତମ ସମାଧାନଟି କେତେ? ତ ଅପସନ୍ ଦେଖିବା। ଫାର୍ଷ୍ଟ ଅପସନ୍ ଦେଇଛି 4 2, second option -4 2, third option 4 minus 2 ଏବଂ ଫୋର୍ଥ ଅପସନ୍ -4 ମାଇନସ୍ 2। ତ ଆମେ ଫାର୍ଷ୍ଟ ଅପସନ୍ ପୁଟ୍ କରିବା, ଦେଖିବା। ତ ଏକ୍ସ ଜାଗାରେ ଆମେ 4 ପୁଟ୍ କରିବା, ମାଇନସ୍ 2 ଇଣ୍ଟୁ ୱାଇ ଜାଗାରେ 2 ପୁଟ୍ କରିବା, ସମାନ ଇକ୍ୱାଲ୍ ଟୁ 0 ହେଉଛି କ'ଣ ଦେଖିବା। ତ 4 ମାଇନସ୍ 2 2 4, ତ 4 ଆଉ 4 କ୍ୟାନସଲ୍ ହେଇଗଲେ 0 ନିଶ୍ଚିତ। ତେଣୁ first option x is equal to 4, y is equal to 2। First ନମ୍ବରର ସମସ୍ତ କ୍ୱେଶ୍ଚନ୍ ସେହିପରି ହେବ, ନିଜେ କରିବାକୁ ଚେଷ୍ଟା କରିବ। ଯଦି ନହେଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ 2 ନମ୍ବରକୁ ଆମେ ଯିବା। 2 ନମ୍ବର କ୍ୱେଶ୍ଚନ୍ ଅଛି, ନିମ୍ନରେ ସମୀକରଣ ଯୋଡ଼ିକୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ହେବ, କେଉଁ କ୍ଷେତ୍ରରେ ଅସଂଖ୍ୟ ସମାଧାନ ସମ୍ଭବ ହେବ, କେଉଁଠି ସମାଧାନ ସମ୍ଭବ ନୁହେଁ, ତା ଆମେ ପରୀକ୍ଷା କରି ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚନରେ ଫାର୍ଷ୍ଟ ବିଟ୍ କରିବା, x plus y plus 1 is equal to 0, x minus y plus 1 is equal to 0. First equation, second equation. ତ ପୂର୍ବରୁ ଯେଉଁ ସୂତ୍ର ତିନୋଟି ଆମେ ଆଲୋଚନା କଲେ, ତ ସେଇ ସୂତ୍ର ତିନୋଟିକୁ ନେଇକି ପରୀକ୍ଷା କରିବା। ଆମେ ଦେଖିବା କେଉଁ କ୍ଷେତ୍ରରେ ସମାଧାନ ଅନନ୍ୟ ସମାଧାନ ହେବ, କେଉଁ କ୍ଷେତ୍ରରେ ଅସଂଖ୍ୟ ସମାଧାନ ହେବ, କେଉଁଠି ସମାଧାନ ସମ୍ଭବ ହୋଇପାରିବ ନାହିଁ। ତିନୋଟି ଯାକ ଫର୍ମୁଲାକୁ ଆମେ ପୁଟ୍ କରି ଦେଖିବା କ'ଣ ହେଉଛି ଦେଖିବା। ତ ଫାର୍ଷ୍ଟ ଫର୍ମୁଲା ଥିଲା a1 by a2 not equal to b1 by b2। ତ ଏଠି ଯେହେତୁ x କୁ ଏଠି a1 ଯେ 1, a2 1, b1 1, b2 1, c1 1, c2 1। କେମିତି ହେଲା? ଫାର୍ଷ୍ଟ ଇକ୍ୱେସନରେ x plus y plus 1, ଏଟା a1 b1 c1, a2 b2 c2। ତ ଫର୍ମୁଲା ପୁଟ୍ କରିବା, a1 by a2 not is equal to b1 by b2। ଦେଖିବା a1 by a2 ଯାହା ବାହାରିବ ତା not equal to b1 by b2 ହେବ କି ନାହିଁ, ଅର୍ଥାତ୍ a1 by a2 b1 b2 ସହିତ ସମାନ ହେବ ନାହିଁ। ତ a1 ର ଭ୍ୟାଲୁ ପୁଟ୍ କରିବା, a1 1, a2 1 not is equal to b1 1 by b2 1। ତ 1 by 1 ଯେ 1 is not is equal to 1। ତେଣୁ ଏହା ଆନ୍ସର୍ ହେବ ନାହିଁ, କାରଣ କଣ୍ଡିସନ୍ ଅଛି a1 by a2 not is equal to b1 by b2। ତ a1 by a2 b1 b2 ସହିତ ସମାନ ହେବ ନାହିଁ, କିନ୍ତୁ ଏଠାରେ a1 by a2 ସମାନ ହୋଇଛି b1 by b2 ସହିତ। ତ ଏଟା ସମାଧାନ ଏ କ୍ଷେତ୍ରରେ କ'ଣ ଅନନ୍ୟ ସମାଧାନ ହେବ ନାହିଁ। ସେକେଣ୍ଡ ଫର୍ମୁଲା ପୁଟ୍ କରିବା, ଯେଉଁଟା a1 by a2 is equal to b1 by b2 is equal to c1 by c2। ତ a1 by a2 formula 1 by 1, b1 by b2 1 by 1 is equal to c1 by c2 1 by 1। ତ 1 by 1 ଯେ 1 is equal to 1 is equal to 1। ତ ଏଠାରେ ସମାଧାନ ଠିକ୍ ଅଛି। A1 by a2 ର କଣ୍ଡିସନ୍ ଅଛି a1 by a2 ସମାନ ହେବ b1 by b2 ଏବଂ c1 c2 ସହିତ ମଧ୍ୟ ସମାନ ହେବ। ଏଠାରେ ମଧ୍ୟ ଆମର ସେଇଆ ହୋଇଛି, a1 by a2 1 ସମାନ b1 by b2 1, c1 by c2 ମଧ୍ୟ 1। ତେଣୁ ଏହି କ୍ଷେତ୍ରରେ ସମାଧାନଟି ଅସଂଖ୍ୟ ସମାଧାନ ସମ୍ଭବ ହେବ। 4 ନମ୍ବର କ୍ୱେଶ୍ଚନକୁ ଯିବା। ତ କହିଛି ଯଦି kx plus my plus 4 is equal to 0, 2x plus y plus 1 is equal to 0 ହୁଏ, ତ ତେବେ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ଯଦି ସମୀକରଣ ଦ୍ୱୟ ଅସଙ୍ଗତ ହୁଏ ତେବେ k is to m କେତେ ହେବ? ତ ଯେହେତୁ ସେ ଆମକୁ ହିଣ୍ଟସ୍ ଦେଇଛି ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ସମାଧାନ କରିବା ପାଇଁ k is to m ର ମୂଲ୍ୟ, ତ ଆମେ ଆଗରୁ ଜାଣିଛନ୍ତି ଅସଙ୍ଗତର ଫର୍ମୁଲା କି ହେଲା a1 by a2 is equal to b1 by b2 not is equal to c1 by c2। ତ ଏଠି A1 by A2 ର ଭ୍ୟାଲୁ ପୁଟ୍ କରିବା। ତ ମୁଁ ଆଗରୁ କହି ରଖିଛି, ଯେହେତୁ x ର ସହଗ k, ତ a1 is equal to k, x ର ସହଗ 2, ତେଣୁ a2 is equal to 2, b1 is equal to m, b2 is equal to 1, c1 is equal to 4, c2 is equal to 1। ତ ଆମେ ଭ୍ୟାଲୁ ପୁଟ୍ କରିବା a1 by a2 ର। ତ k by 2 is equal to b1 by b2, m by 1, c1 by c2 ର ଭ୍ୟାଲୁ ଆମର ଆବଶ୍ୟକତା ନାହିଁ। କାରଣ କ'ଣ ନା ଯେହେତୁ ଆମର k is to m ର ରେସିଓ ବାହାର କରିବାକୁ ହେବ, ତ ଆମର ଏଇଠି k ଅଛି, m ଅଛି, a1 by a2, b1 by b2 ରେ, ତ ଏଇଠି ଆମେ k is to m ର ରେସିଓ ପାଇଯିବା। ତ କ'ଣ କରିବାକୁ ହେବ? K is to m ର ରେସିଓ ପାଇବାକୁ ହେଲେ ବଜ୍ର ଗୁଣନ କରିବାକୁ ହେବ। 1କୁ k ସହିତ ଗୁଣିବାକୁ ହେବ, 2କୁ m ସହିତ ଗୁଣିବାକୁ ହେବ। ତ ରେଜଲ୍ଟ କ'ଣ ହେବ? K is equal to 2m। ୟାକୁ ଯଦି ଆମେ ସାଇଡ୍ ଚେଞ୍ଜ କରିବା, 2m is equal to k, k is 2, ତ implies that m is equal to k by 2। କାହିଁକି k by 2 ହେଲା? ଯେହେତୁ m ସହିତ 2 ମଲ୍ଟିପ୍ଲାଏ ହେଇଛି, ତ ଯେତେବେଳେ ଇକ୍ୱାଲ୍ ଟୁର ଆରପାରିକୁ ଯିବ, ତ 2 ଯେହେତୁ ଗୁଣା ହୋଇଥିଲା, ତ ସେପଟେ ଯାଇକି ହରାଯିବ। ତ m is equal to k by 2। ତ ବର୍ତ୍ତମାନ ଆମେ ଲେଖିପାରିବା k by m is equal to, ଯେହେତୁ k 2, m 1, ତ k is to m ଆମେ ଲେଖିପାରିବା 2 is to 1। ତେଣୁ ଆମକୁ କ୍ୱେଶ୍ଚନ୍ ପଚାରିଥିଲା k ଏବଂ m ର ରେସିଓ ବା k is to m କେତେ। ତ k is to m ଯିଏ 2 is to 1, that is the answer। ତାପରେ ଆମେ ସେକେଣ୍ଡ ବିଟ୍କୁ ଯିବା। ତାପରେ ସେକେଣ୍ଡ ବିଟ୍କୁ ଯିବା। ତ ସେକେଣ୍ଡ ବିଟ୍ରେ କହିଛି 2x plus 3y minus 5 is equal to 0। First equation ନେବା, 7x minus 6y minus 1 is equal to 0, second equation ନେବା। ତ ଆମକୁ କ'ଣ କରିବାକୁ କହିଛି? ଯଦି ସମୀକରଣ ଦ୍ୱୟର ସମାଧାନ, ତ ସମୀକରଣ ଦ୍ୱୟର ସମାଧାନ ସେ ଦେଇଦେଇଛି। ଯଦି ସମୀକରଣ ଦ୍ୱୟର ସମାଧାନ 1 ଏବଂ ବିଟା ହୁଏ, ତେବେ ସେ ଆମକୁ କହିଛି ବିଟାର ମୂଲ୍ୟ କେତେ। ତ ଯେହେତୁ ସମୀକରଣର ସମାଧାନ 1 ଆଉ ବିଟା ଦେଇଦେଇଛି, ବିଟାର ମୂଲ୍ୟ ଆମକୁ କାଢ଼ିବାର ଅଛି। ତ ଆମକୁ ଏଇ ସମାଧାନର ମୂଲ୍ୟକୁ ଦୁଇଟି ଇକ୍ୱେସନ୍ ମଧ୍ୟରୁ ଯେକୌଣସିଟିରେ ପୁଟ୍ କଲେ ଆମର ଆନ୍ସର୍ ପାଇପାରିବା। ଫାର୍ଷ୍ଟ ଇକ୍ୱେସନ୍ରେ ପକାଇଲେ ଆମେ ଉତ୍ତର ପାଇପାରିବା, ସେକେଣ୍ଡରେ ବି ପକାଇକି ଉତ୍ତର ପାଇପାରିବା। ନିଜ ଇଚ୍ଛା ଅନୁସାରେ ଦୁଇଟି ଇକ୍ୱେସନ୍ ମଧ୍ୟରୁ ଯେକୌଣସି ଗୋଟିଏରେ ପକାଇବା। ତ ଆମେ ଫାର୍ଷ୍ଟ ଇକ୍ୱେସନ୍ରେ ପୁଟ୍ କରିବା ସମାଧାନର ମୂଲ୍ୟକୁ। ତ ଯେହେତୁ ସମାଧାନ 1 ଆଉ ବିଟା ଅଛି, ତ ଫାର୍ଷ୍ଟ 1କୁ ଏକ୍ସ ବୋଲି ନିଆଯିବ, ବିଟାକୁ ୱାଇର ମୂଲ୍ୟ ରୂପେ ନିଆଯିବ। ତ 2 ଟୁ ଏକ୍ସ, ଏକ୍ସ ଜାଗାରେ ଆମେ 1 ପୁଟ୍ କରିବା, into 1 plus 3 into y ଜାଗାରେ ମୁଁ କହିଛି ୱାଇ ପରିବର୍ତ୍ତେ ୱାଇର ଭ୍ୟାଲୁ ବିଟା ନେବା, ତ beta minus 5 is equal to 0। ତ ଏହାକୁ ଆମେ ସଲ୍ଭ କରିବା, 2 into 1 2 plus 3 into beta 3 beta minus 5 is equal to 0। 2x 2 plus 3 beta minus 5 is equal to 0। 2 plus 3 beta minus 5 equal ର ଆରପଟକୁ ଯେତେବେଳେ ନିଜର ସ୍ଥାନ ପରିବର୍ତ୍ତନ କରିବ, ସେତେବେଳେ ସାଇନ୍ ମଧ୍ୟ ପରିବର୍ତ୍ତନ ହେବ, ପ୍ଲସ୍ 5 ହେବ। ତ କେବଳ ରହିଲା 3 beta is equal to 5। ତ 2କୁ ଯଦି ଆମେ ଆରପାରିକୁ ନେବା, ପ୍ଲସ୍ 2 ମାଇନସ୍ 2 ହେବ। Then 3 beta is equal to 5 minus 2 3। Then 3 beta is equal to 3। ତ ଯେହେତୁ ବିଟା ସହିତ 3 ମଲ୍ଟିପ୍ଲାଏ କରାଯାଇଛି ବା ଗୁଣନ କରାଯାଇଛି, ତ ବିଟା is equal to 3କୁ ନିଜର ସ୍ଥାନ ଏପଟେ ଆସି 3 ସହିତ ହରଣ କରାଯିବ। Beta is equal to 3 by 3। Beta is equal to 3 by 3 କଟିଗଲେ 1, ତ ବିଟାର ମୂଲ୍ୟ 1। ଲେଖିଦେବେ, ନୋଟ୍ ମଧ୍ୟ ତିଆରି କରିନେବେ। ତ ତାପରେ ନେକ୍ସଟ ନମ୍ବରକୁ ଆମେ ଯିବା। ତ ଏବେ ଥାର୍ଡ଼ ବିଟ୍କୁ ଯିବା। ତ କ୍ୱେଶ୍ଚନ୍ ଅଛି 3x plus ty minus 6 is equal to 0 ହେଲେ ଟିର କେଉଁ ମାନ ପାଇଁ ସମାଧାନଟି 1 1 ହେବ? ତ ଯେହେତୁ ଟିର କେଉଁ ମାନ ପାଇଁ ସମାଧାନ 1 1 ହେବ, ଯେହେତୁ ଆମକୁ ସମାଧାନ ଦେଇଦେଇଛି 1 ଆଉ 1, ତ ଫାଷ୍ଟ ୱାନ୍ ଏକ୍ସର value, second one is y value। ତ ଆମେ ଟିର ଦୁଇଟି ଭ୍ୟାଲୁକୁ ଏକ୍ସ ଆଉ ୱାଇ ଜାଗାରେ ପୁଟ୍ କରିବା, ଦେନ୍ ଆମେ ଟିର ଭ୍ୟାଲୁ ପାଇଯିବା। ତ କ'ଣ ହେବ ନା 3 ଇଣ୍ଟୁ ଏକ୍ସ ଜାଗାରେ 1 ପୁଟ୍ କରିବା, 3 into 1 plus t into y, then t into y ଜାଗାରେ 1, t into 1 minus 6 is equal to 0। Then 3 into 1 3 plus t into 1 t minus 6 is equal to 0। ତ ଜଷ୍ଟ ଆମେ ୟାର ପ୍ଲେସ୍ ଚେଞ୍ଜ କରି ଲେଖିବା, t plus 3 minus 6 is equal to 0। ଏଥିପାଇଁ ପ୍ଲେସ୍ ଚେଞ୍ଜ କଲି, ଆପଣଙ୍କୁ ବୁଝିବାକୁ ସହଜ ହେବ। ତ t plus 3 minus 6, ତ ଆପଣ ମାଇନସ୍ 6 ଟଙ୍କା ଋଣ କରିଛନ୍ତି, ଆପଣଙ୍କ ପାଖରେ ପ୍ଲସ୍ 3 ଟଙ୍କା ଅଛି। ତ 3 ଟଙ୍କା ମୁଁ ଯେତେବେଳେ ଦେବି, ତ ମୋ ପାଖରେ ମାଇନସ୍ 3 ଟଙ୍କା ଆହୁରି ଋଣ ରହିବ, ତ ଇକ୍ୱାଲ୍ ଟୁ 0। ତାହେଲେ t is minus 3 is equal to 0। Then ଟିର ଭ୍ୟାଲୁ ଆଗରୁ କହିଛି, ଯେତେବେଳେ ଆମେ କୌଣସି ବି ପ୍ଲେସ୍ ବା କୌଣସି ସ୍ଥାନ ପରିବର୍ତ୍ତନ କରିବା, ଶେଷମାଲ ଆର ଡାହାଣ ପାଖକୁ ନେବା, ତ ଏହାର ସାଇନ୍ ମଧ୍ୟ ପରିବର୍ତ୍ତନ ହେବ। ତ ଟିର ଭ୍ୟାଲୁ ଏଠି କ'ଣ ହେବ? ଟି ଯେହେତୁ ବାଁ ପଟରେ ମାଇନସ୍ 3 ଅଛି, ତ ଯେତେବେଳେ ଡାହାଣ ପଟକୁ ଯିବ, t is equal to plus 3 ହେବ। T is equal to 3, that is your answer, t is equal to 3। First ଆଉ ଥରେ ବୁଝାଇ ଦେଉଛି। ସେ କହିଥିଲା 3x plus ty minus 6 is equal to 0 ହେଲେ ଟିର 1 1 ସମାଧାନ ପାଇଁ ଟିର ମାନ ଆମେ ନିର୍ଣ୍ଣୟ କରିବାକୁ ହେବ। ତ ମୁଁ ଏକ୍ସ ଜାଗାରେ 1 ପୁଟ୍ କରିବା, ୱାଇ ଜାଗାରେ ମଧ୍ୟ 1 ପୁଟ୍ କରିବା, ଯେହେତୁ ସମାଧାନ ଥିଲା 1 ଆଉ 1, ଯେଉଁଟାକି ଏକ୍ସ ଭ୍ୟାଲୁ, ୱାଇ ଭ୍ୟାଲୁ। ତ 3 into 1 3 plus t into 1 t minus 6 is equal to 0। T minus 6 plus 3, minus ହେଲା ପରେ ରହିଲା ମାଇନସ୍ 3, ତ t is equal to minus 3 equal to 0। ଯେତେବେଳେ ମାଇନସ୍ 3 ଆର ପାଖକୁ ଯିବ, t is equal to 3, ତ ଟିର ଭ୍ୟାଲୁ 3। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣଙ୍କର ଗୋଟିଏ ଲାଇକ୍, ସେୟାର ଆଉ କମେଣ୍ଟ ଆମକୁ ମୋଟିଭେଟ୍ କରାଇବ, ଯାହାଦ୍ୱାରା ଆମେ ଆମର ବେଷ୍ଟ ଦେବାକୁ ଚେଷ୍ଟା କରିବୁ। Thank you.